Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନେ ଦେଖୁଛନ୍ତି ପ୍ରି ବୋର୍ଡ଼ ଏକ୍ଜାମ୍ର ଭୂଗୋଳର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ କହିଲି? ଭୂଗୋଳର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହା ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ହେଉ କିମ୍ବା ପ୍ରି ବୋର୍ଡ଼ ଏକ୍ଜାମ୍ ହେଉ କିମ୍ବା ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ, ସବୁଥିରେ ପଡ଼ିବାର ସମ୍ଭାବନା ଅଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କହି ରଖୁଛି ମାନେ ଏହାର ଗୁରୁତ୍ୱ ସେତିକି ଅଛି ବୋଲି ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କହୁଛି। ଷ୍ଟୁଡେଣ୍ଟ, ଆପଣମାନେ ଚାହିଁଲେ ଏହାକୁ TBWର କିମ୍ବା MBDର କିମ୍ବା ସୌରଭର କୌଣସି ବି ପ୍ରି ବୋର୍ଡ଼ ଟେଷ୍ଟର କିଛି ମଡ୍ୟୁଲ୍ କ୍ୱେଶ୍ଚିନ୍ ଦେଖିପାରନ୍ତି, ମଡ୍ୟୁଲ୍ ସେଟ୍ ଦେଖିପାରନ୍ତି। 50 to 60% question ଆମର ସେଥିରେ ମ୍ୟାଚ୍ କରିଯିବ। ବଟ୍ ଏନିୱେଜ୍ ଆମେ ସେଇଭଳି କିଛି କ୍ୱେଶ୍ଚିନ୍ସ ନେଇଛୁ ଯାହା ବୋର୍ଡ଼ରେ ପୂର୍ବ 3 ବର୍ଷ ବୋର୍ଡ଼ ଏକ୍ଜାମ୍ରେ ପଡ଼ିଥିଲା। ସେଇଥିରେ ଯାହା ଆପଣଙ୍କର ସିଲାବସ୍ ଥିଲା, ସେଇ ସିଲାବସ୍ କ୍ୱେଶ୍ଚିନ୍କୁ ଆମେ କଲେକ୍ଟ କରିବାକୁ ଚେଷ୍ଟା କରୁଛୁ। ସେଇଥିରୁ କି ହିଁ ଆମେ ଆଣିଛୁ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ନିହାତି ଭାବରେ ଏଇ କ୍ୱେଶ୍ଚିନ୍ ପରେ ଆମେ ଆନ୍ସର୍ ସେକ୍ସନ୍ ମଧ୍ୟ ରଖିବା, ସେଥିରେ ଡିସ୍କସନ୍ କରିବା କେମିତି ଜୋଗ୍ରାଫି ଆଉ ହିଷ୍ଟ୍ରିକୁ ମନେ ରଖାଯାଇପାରିବ। ହିଷ୍ଟ୍ରିର ପୂର୍ବ ଭିଡ଼ିଓରେ ଆମେ ଅପଲୋଡ଼ କରିସାରିଛେ କ୍ୱେଶ୍ଚିନ୍, ଆଶା କରିବି ସେ ଭିଡ଼ିଓ ଆପଣମାନେ ଦେଖିସାରିଥିବେ। ଏଗେନ୍ ଏବେ ଭୂଗୋଳର ଭିଡ଼ିଓ ଅପଲୋଡ଼ କରିସାରିବା ପରେ ଆମେ ଏହାର ଆନ୍ସର୍ ସିଟ୍ ମଧ୍ୟ ଅପଲୋଡ଼ କରିବା। ସୋ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଥାନ୍ତୁ, ଅଲ୍ ବଟନ୍କୁ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବେ। ଟେଲିଗ୍ରାମରେ କାହିଁକି ଷ୍ଟୁଡେଣ୍ଟ? ହ୍ୱାଟ୍ସଆପ୍ରେ ତିନୋଟି ଯାକ ଗ୍ରୁପ୍ରେ ଅଲମୋଷ୍ଟ ସମସ୍ତଙ୍କ ଗ୍ରୁପ୍ରେ ଷ୍ଟୁଡେଣ୍ଟ ଫିଲ୍ ହେଇସାରିଲେଣି। ମାନେ ଯେଉଁ 257 ମାର୍କ ଅଛି, ସେତିକି ପିଲା ହିଁ ଜଏନ୍ କରିପାରିବେ। ସେତିକି ପିଲା ଅଲମୋଷ୍ଟ ଜଏନ୍ କରିସାରିଛନ୍ତି। ତେଣୁକରି ଅନଲିମିଟେଡ଼ ଆକ୍ସେସ୍ ପାଇଁ ଆମେ ଟେଲିଗ୍ରାମ ଚ୍ୟାନେଲ୍ ଖୋଲିଛୁ, ଟେଲିଗ୍ରାମରେ ଗ୍ରୁପ୍ ଖୋଲିଛୁ, ସେଠି ଆପଣ ଜଏନ୍ କରିପାରିବେ। ସେଠି ଆପଣଙ୍କୁ PDF ମିଳିଯିବ। ଏଗେନ୍ ଆପଣମାନଙ୍କୁ ଆନ୍ସର୍ ସିଟ୍ର PDF ମିଳିବ, କ୍ୱେଶ୍ଚିନ୍ସ ମିଳିବ। ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଯାହା ଲାଇଭ୍ କ୍ଲାସେସ୍ ମାଧ୍ୟମରେ ଆପଣଙ୍କର ସର୍ଟ କ୍ୱେଶ୍ଚିନ୍ ମାନେ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଡାଉଟ୍ କ୍ଲିୟର କରୁଛେ, ସେସବୁ ମଧ୍ୟ ଆପଣଙ୍କୁ ମିଳିଯିବ। ବୋର୍ଡ଼ ଏକ୍ଜାମ୍ ପାଇଁ କିଛି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ବଞ୍ଚ ଦେବି। ସେଇତକ କ୍ୱେଶ୍ଚିନ୍କୁ ଆପଣ ପଢ଼ିକି ଗଲେ ବୋର୍ଡ଼ ଏକ୍ଜାମ୍ରେ 80 to 90% score କରିପାରିବେ। ତ ଆଶା କରୁଛି ଚ୍ୟାନେଲକୁ ଆପଣମାନେ ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ପ୍ରେସ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ନିହାତି ଦବାଇବେ, କାହିଁକିନା ଅଲ୍ ନୋଟିଫିକେସନ୍ ଦ୍ୱାରା ହିଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଓକେ, ଯିବା କ୍ୱେଶ୍ଚିନ୍ ଆନ୍ସର୍ ସେକ୍ସନକୁ, ଦେଖିବା କ'ଣ କ'ଣ କହିଛି କ୍ୱେଶ୍ଚିନ୍। ଆମର ପ୍ରଥମ କ୍ୱେଶ୍ଚିନ୍ କହିଛି, ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା କାହିଁକି କୁହାଯାଏ? ତାର ଅର୍ରେ ଅଛି ଖଣିଜ ପଦାର୍ଥ କିପରି ସୃଷ୍ଟି ହୋଇଥାଏ। ଓକେ, ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା କାହିଁକି କୁହାଯାଏ ବା ମାନବ ସମ୍ବଳ କାହାକୁ କୁହାଯାଏ, ଖଣିଜ ପଦାର୍ଥ କିପରି ସୃଷ୍ଟି ହୋଇଥାଏ। ନେକ୍ସଟ ଯିବା, କୃଷ୍ଣ ହୀରକ କୋଇଲାକୁ କାହିଁକି କୁହାଯାଏ, ଏହାର କାରଣ ଦର୍ଶାଇବା। ଏଗେନ୍ ପୋଡ଼ୁ ଚାଷ ଓ ଝୁମ୍ ଚାଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା। ଯଦି ଏଇ କ୍ୱେଶ୍ଚିନ୍ଟା କରିବେ, ଏଇ କ୍ୱେଶ୍ଚିନ୍ଟା କରିବା ଆବଶ୍ୟକ ନାହିଁ, ମାନେ ଅର୍ରେ ଅଛି। ଯଦି ଏଇ କ୍ୱେଶ୍ଚିନ୍ଟା କରିଲେ ତାହେଲେ ଏଇ କ୍ୱେଶ୍ଚିନ୍ଟା କରିବା ମଧ୍ୟ ଆବଶ୍ୟକ ନାହିଁ, ତାର ଅର୍ରେ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସିରେ କ'ଣ କହିଛି? ଗଚ୍ଛିତ ସମ୍ବଳ ଓ ବିକଶିତ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ମିଶ୍ର ଅର୍ଥନୀତି ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଓକେ, ଏସବୁ ଥିଲା ପ୍ରଥମ କ୍ୱେଶ୍ଚିନ୍ରେ 1 ନମ୍ବର ଏ ବି ସି ଆକାରରେ। ତ ଯଦି ମାର୍କିଂ ଦେଖିବା, ପ୍ରଥମ କ୍ୱେଶ୍ଚିନ୍ ଥିଲା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, 2 ମାର୍କ, 2 ମାର୍କ। ମନୁଷ୍ୟ ସମ୍ବଳ ଉପରେ ଯାହା ସ୍ରଷ୍ଟା ଥିଲା ସେଇଟା 4 ମାର୍କ ଆପଣଙ୍କର କେଉଁଥିରେ ବହିରେ ନାହିଁ, ପରୀକ୍ଷା ଦର୍ପଣ ବହିରେ ନାହିଁ। ବଟ୍ ଏଥିରେ କ୍ୱେଶ୍ଚିନ୍ ଆଉ କ'ଣ ମିଶେଇକି ଆସିପାରେ, ମାନବ ସମ୍ବଳ କ'ଣ ଆଉ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା କାହିଁକି କୁହାଯାଏ, ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ବଟ୍ ଏହା ଅର୍ରେ ମୁଁ ଆଉ ଗୋଟିଏ କ୍ୱେଶ୍ଚିନ୍ ମଧ୍ୟ ସିଲେକ୍ଟ କରିକି ରଖିଛି, ଯାହାକୁ ମୁଁ ଆନ୍ସର୍ ସିଟ୍ ଡିସ୍କ୍ରାଇବ୍ କଲାବେଳେ କହିଦେବି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର ସେକ୍ସନରେ କ'ଣ ଅଛି ଦେଖିବା। ତ ଆର୍ଥିକ ବିକାଶ କହିଲେ କାହାକୁ ବୁଝାଏ, ସେଇଟାକୁ ବୁଝେଇବା। ଏଇଟା ଆମର 3 ମାର୍କର କ୍ୱେଶ୍ଚିନ୍ ଆସିବ। ଦେନ୍ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟ ଭିତରେ ପାର୍ଥକ୍ୟ ଦର୍ଶାଇବା। ନେକ୍ସଟ କୃଷ୍ଣ ହୀରକ ସଂକ୍ଷିପ୍ତ ଟିପ୍ପଣୀ ଦେବା, ସରକାରୀ ମାଲିକାନା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦେବା। ତ ଷ୍ଟୁଡେଣ୍ଟ, ଆପଣମାନଙ୍କୁ କହି ରଖୁଛି କି ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗରୁ ଆହୁରି କ୍ୱେଶ୍ଚିନ୍ ଅଛି ମଧ୍ୟ, ତାହା ମଧ୍ୟ ଅପଲୋଡ଼ କରିବା। ଷ୍ଟୁଡେଣ୍ଟ, ଯଦି ଆପଣମାନେ ଚାହୁଁଛନ୍ତି ବୋର୍ଡ଼ ଏକ୍ଜାମ୍ ପାଇଁ କିଛି ଗୋଟେ ସିଲେକ୍ଟେଡ଼ କ୍ୱେଶ୍ଚିନ୍ର ବଞ୍ଚ ଆପଣଙ୍କୁ ରେଗୁଲାର ବେସିସ୍ରେ ପ୍ରିପାରେସନ୍ କରାଯାଉ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, because ଆମେ ସେଇ ପ୍ରୋସେସ୍ରେ ହିଁ ଅଛୁ କି ମୋ ଏମିତି ଦେଖନ୍ତୁ, ଏଇଟା ଗୋଟେ ଆମେ ସେଟ୍ ବନେଇଛେ ଯେଉଁଟାକି ଆସିପାରେ, ବଟ୍ ଯେତେବେଳେ ଆମେ ପୁରା ବଞ୍ଚ ବନେଇଦେବା ସେଥିରୁ 100% ଆସିବ। ତାମାନେ ସେ 100% କ୍ୱେଶ୍ଚିନ୍କୁ ଯଦି ଆପଣ ପଢ଼ିକି ଗଲେ 80 to 90% mark ଆସିଯିବ, ଯଦି ଆପଣଙ୍କର ଭାଷା ଲେଖିବାରେ ଠିକ୍ ଥିବ। ଓକେ, ଯଦି ଭାଷା ଟିକେ ବି ଉଲମ ବିଲମ ରହୁଛି ଲେଖିବାରେ, ତାହେଲେ 80%ର ଆସପାସ ଯାଇପାରେ, ମାନେ 75 to 80% ଯିବ। ତ କେମିତି ଲେଖିବା, କ'ଣ କ'ଣ ପ୍ରୋସେସ୍ ଲେଖିବା, କେମିତି ପଏଣ୍ଟ ଆଉଟ୍ କରିକି ଲେଖିବା, ତାକି ଯିଏ ପରୀକ୍ଷକ, ଯିଏ ଖାତା ଦେଖୁଛି, ସେ କେମିତି ଆପଣଙ୍କୁ ଭଲରେ ମାର୍କ ଦେବ, ସେଇ ପ୍ରୋସେସ୍ ମଧ୍ୟ ଆପଣଙ୍କୁ ଆମେ ଶିଖେଇଦେବା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ବିକଶିତ ଦେଶ ଓ ବିକାଶୋନ୍ମୁଖୀ ଦେଶ, ଏଇଟା 100% ପ୍ରତ୍ୟେକ ବୋର୍ଡ଼ ଏକ୍ଜାମ୍ରେ ପଡ଼ୁଛି, ତ ଆପଣମାନେ ନିଶ୍ଚିତ ଭାବରେ ପଢ଼ିକି ଯାଆନ୍ତୁ। 100% ପ୍ରତ୍ୟେକ ପରୀକ୍ଷାରେ ପଡ଼ୁଛି। ନେକ୍ସଟ ଆମଦାନୀ ରପ୍ତାନୀ, ଏହାର ଚାନ୍ସେସ୍ ବୋର୍ଡ଼ ଏକ୍ଜାମ୍ରେ କମ୍ ଅଛି, ବଟ୍ ପ୍ରି ବୋର୍ଡ଼ ଏକ୍ଜାମ୍ରେ ଚାନ୍ସେସ୍ ଅଧିକା ଅଛି, because ଏହା ଆପଣଙ୍କର କ'ଣ ପ୍ରାକ୍ଟିସ୍ ଟେଷ୍ଟ 1, 2, 3ରେ ପଡ଼ିନଥିଲା। ତେଣୁକରି ଏହା ଆମଦାନୀ ରପ୍ତାନୀ ଯେଉଁ କ୍ୱେଶ୍ଚିନ୍ଟା ଆପଣଙ୍କର ପ୍ରି ବୋର୍ଡ଼ ଏକ୍ଜାମ୍ରେ ପଡ଼ିବାର ସମ୍ଭାବନା ଅଧିକା ଅଛି। ଷ୍ଟୁଡେଣ୍ଟ, ଆପଣମାନଙ୍କର ଯେଉଁମାନଙ୍କର ପ୍ରି ବୋର୍ଡ଼ ଏକ୍ଜାମ୍ ସ୍କୁଲରେ ହେଇନାହିଁ, ସେମାନଙ୍କର ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ହେବାର ସମ୍ଭାବନା ଅଧିକା ଅଛି।
ମାନେ 100% ହେବ। ବଟ୍ ଯେଉଁମାନଙ୍କର ପ୍ରି ବୋର୍ଡ଼ ଏକ୍ଜାମ୍ ହେଇଛି, ସେମାନେ ମଧ୍ୟ ପ୍ରି ବୋର୍ଡ଼ ଏକ୍ଜାମ୍ ପରେ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ଦେବେ। ସୋ ଆଶା କରୁଛି ଯେଉଁମାନେ ପ୍ରି ବୋର୍ଡ଼ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ସେମାନେ ଲକି ଅନୁଭବ କରିବେ, because ସେମାନେ ଏକ୍ସଟ୍ରା ଗୋଟେ ଏକ୍ଜାମ୍ ଦେଉଛନ୍ତି। ବଟ୍ ପ୍ରି ବୋର୍ଡ଼ ଏକ୍ଜାମ୍ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ସହିତ ସିମିଲାର ଥିବାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ତ ପ୍ରି ବୋର୍ଡ଼ ଏକ୍ଜାମ୍କୁ ହାଲକାରେ ନିଅନ୍ତୁ ନାହିଁ, ବହୁତ ଗୁରୁତ୍ୱର ସହିତ ନିଅନ୍ତୁ। ଦେଖିବେ ଏକ୍ଜାମ୍ ବହୁତ ବଢ଼ିଆ ହେବ, ସହିତ ବୋର୍ଡ଼ ଏକ୍ଜାମ୍ରେ ବହୁତ ଭଲ ସୁନ୍ଦର ମାର୍କ ରଖିବେ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆନ୍ସର୍ ସିଟ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ରହୁଛି ଷ୍ଟୁଡେଣ୍ଟ, ଧନ୍ୟବାଦ। Thank you so much.